ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହାଙ୍କ ମଦ ବେପାରୀଙ୍କୁ ଗିରଫ ସମ୍ବାଦ ସୂଚନା ଉପସ୍ଥାପନା। କରୋନା ମହାମାରୀରେ ସମସ୍ତ ପ୍ରକାର ବ୍ୟବସାୟ ମାନ୍ଦାବସ୍ଥା ପଡ଼ିଥିବା ବେଳେ ମଦ ମାଫିଆମାନେ ପୋଲିସକୁ ଖାତିର ନକରି ବଡ଼ଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ମଦ ବେପାରୀଙ୍କ ଦ୍ୱାରା ମଦ ବିକ୍ରୟ କରିବାରେ ସକ୍ରିୟ ହୋଇ ଉଠିଛନ୍ତି। ଫଳରେ ଗତ ମାସକ ତଳେ ଆଞ୍ଚଳିକ ମହିଳାମାନେ ମଦ ନିବାରଣ ଆନ୍ଦୋଳନ କରି ବଡ଼ଗାଁ ପୋଲିସ ଅଧିକାରୀଙ୍କ ସହାୟତାରେ ମଦ ବନ୍ଦ ଅଭିଯାନ ଏକ ପ୍ରକାର ସଫଳ ହୋଇଥିଲା। ଫଳରେ ମହିଳାମାନଙ୍କ ମନୋବଳ ବହୁତ ମାତ୍ରାରେ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ପୁନଶ୍ଚ ମଦ ବିକ୍ରିକୁ ଦେଖି ବଡ଼ଗାଁ ପୋଲିସ ଅଧିକାରୀ ଶ୍ରୀ ଭଗବାନ ପୂଜାରୀ ଯେପରି ଆଞ୍ଚଳିକ ମହିଳାମାନଙ୍କ ମନୋବଳ ଭାଙ୍ଗି ନପଡ଼େ ଓ ମହିଳାଙ୍କ ସମ୍ମାନକୁ ଆଞ୍ଚ ନ ଆସେ, ବୋଧ ହୁଏ ଚିନ୍ତା କରି ଆକ୍ରମଣାତ୍ମକ ପଦ୍ଧତି ଗ୍ରହଣ କଲା ଭଳି ଅନୁଭବ ହୁଏ ଓ ମାତ୍ର କିଛିଟା ଦିନ ଭିତରେ 10 ଜଣ ମଦ ବେପାରୀଙ୍କୁ ଗିରଫ କରିପାରିଛନ୍ତି। ବଡ଼ଗାଁ ଥାନା ଅଧିକାରୀ ଶ୍ରୀ ଭଗବାନ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଗାତାର ନିମ୍ନଲିଖିତ ଅଞ୍ଚଳରେ ଚଢ଼ାଉ କରିଛନ୍ତି। କ୍ରମାଗତ ଭାବେ ଚଳିତ ବର୍ଷରେ ଅକ୍ଟୋବର 31 ତାରିଖରେ ଗରିଆମାଲ ଗ୍ରାମ ଶୁକ୍ଳାପାନା ଓ ଇତମା ଗ୍ରାମର ରବିଶଙ୍କରକୁ ଗିରଫ କଲା। କେସ୍ ନମ୍ବର 143, 144 ଓ 35 ଲିଟର ମଦ ଜବତ। ନଭେମ୍ବର 1 ତାରିଖରେ କଣ୍ଟିଆବୁରା ଗ୍ରାମର ନୀତା ତନ୍ତ୍ରୀ ଓ ଚାରାପାଲି ଗ୍ରାମର ପଞ୍ଚାନନ ମାଝୀ, ଅରବିନ୍ଦ କିଷାନଙ୍କ କେସ୍ ନମ୍ବର 145, 146, 147 ଏବଂ 60 ଲିଟର ମଦ ଜବତ। ନଭେମ୍ବର 2 ତାରିଖରେ ଗରିଆମାଲ ଗ୍ରାମର ମହେନ୍ଦ୍ର ପାନା ଏବଂ ପାଣ୍ଡେରିଆପାଲି ଗ୍ରାମ ମାଲିପଡ଼ାର କମଳା ମହାନନ୍ଦିଆ, ଲଟା ଗାଁର ବାସନ୍ତୀ କାଲଙ୍କ କେସ୍ ନମ୍ବର 148, 149, 150 ଓ 50 ଲିଟର ମଦ ଜବତ। ନଭେମ୍ବର 3ରେ ରାଇଡିହି ଗ୍ରାମର ବିନୋଦ କିଷାନ, ଲଟା ଗାଁର ରମାକାନ୍ତ ଭଇସାଲ କେସ୍ ନମ୍ବର 151, 152 ଓ 55 ଲିଟର ମଦ ଜବତ କରି ସମସ୍ତ କେସ୍ ନମ୍ବରରେ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ, ଖବରରୁ ଜଣାପଡ଼ିଛି କି ଏଣିକି ମଦ ବେପାର କରୁଥିବା ପ୍ରତ୍ୟେକ ଘରକୁ ନିୟମିତ ଭାବେ ଚଢ଼ାଉ କରାଯିବ ବୋଲି ବଡ଼ଗାଁ ଥାନା ଅଧିକାରୀ ଶ୍ରୀ ଭଗବାନ ପୂଜାରୀ କହିଛନ୍ତି ଓ ଅଞ୍ଚଳରୁ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।